ପାଲଟିଲା ସୈତାନ। ବାପାର ମୁଣ୍ଡରୁ ଗଣ୍ଡିକୁ ଅଲଗା କଲା, କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା। ଖଇନି ଖାଇବାକୁ ବାପାକୁ ମାଗିଥିଲା ଟଙ୍କା। ଅତି ବିଭତ୍ସ ହତ୍ୟା, ପୁଅ ଭୁଲିଗଲା ରକ୍ତ ସମ୍ପର୍କ, ହଜିଗଲା ତାର ହିତାୟତ ଜ୍ଞାନ। ଯୋଉ ବାପା ହାତ ଧରି ଚଲାଇବା ଶିଖାଇଥିଲା, ଦୁନିଆ କ'ଣ ଜଣାଇଥିଲା, ବୁଝାଇଥିଲା, କିନ୍ତୁ ରାଗରେ ସେ ସବୁ ସ୍ନେହ ମମତା ଭଲ ପାଇବା ଭୁଲିଯାଇ ବାପର ଜୀବନ ନେଇଯାଇଛି ପୁଅ। ବାପର ମୁଣ୍ଡରୁ ଗଣ୍ଡି ଅଲଗା କରି କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ପୁଅ। ଏପରିକି ମାକୁ ବି ହତ୍ୟା ଉଦ୍ୟମ କରିଥିଲା ଜହ୍ଲାଦ ପୁଅ। ବର୍ତ୍ତମାନ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ। ମୃତକ ବୃଦ୍ଧ ଜଣକ ହେଲେ ବାଇଧର ସିଂ। ଅଭିଯୁକ୍ତ ସାନ ପୁଅ ଶମ୍ଭୁ ସିଂ, ତାଙ୍କୁ ବୟସ 40 ବର୍ଷ ହେବ। ଅଧ ରାତିରେ ବାପ ପୁଅ ମଧ୍ୟରେ ବଚସା ହୋଇଥିଲା। ଖଇନି ଖାଇବାକୁ ବାପାଙ୍କୁ ଟଙ୍କା ମାଗିଥିଲା ପୁଅ। ହେଲେ ବାପା ପଇସା ନଥିବା କହିବାରୁ ପୁଅ ରାଗିଯାଇ ଏଭଳି କାଣ୍ଡ କରିବସିଲା। ନିଜ କ୍ରୋଧକୁ ସମ୍ଭାଳି ପାରିନଥିବା ପୁଅ ରାଗ ଜର୍ଜରିତ ହୋଇ ବାପାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା। ବାପାକୁ ହାଣୁଥିବା ଦେଖି ମା ଦୌଡ଼ି ଆସିଥିଲା। ପୁଅ କବଳରୁ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା, କିନ୍ତୁ କୌଶଳ କ୍ରମେ ପୁଅର ମରଣାନ୍ତକ ଆକ୍ରମଣରୁ ମା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ତ୍ରୀ ମଧ୍ୟ ଘରୁ ବାଡ଼ିଆଡ଼େ ଦୌଡ଼ି ପଳାଇଥିଲେ, ତାଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ତେବେ ବାପାର ଗଣ୍ଡିକୁ ଘର ଦୁଆର ମୁହଁରେ ଫିଙ୍ଗି ଦେଇ ମୁଣ୍ଡକୁ ହାତରେ ଧରି ଫେରାର ମାରିଥିଲା ନୃଶଂସ ପୁଅ। ସକାଳୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ଜଣକ ବାପାର କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି।
ଗତକାଲି ରାତିରେ ଆମର ଶମ୍ଭୁ ବୋଲି ପିଲା, ସିଏ ତା ବାପାକୁ ହାଣି ଦେଇଛି ବୋଲି ରିପୋର୍ଟ ହେଇଥିଲା। ତାଙ୍କର ମା ରିପୋର୍ଟ କରିଥିଲେ। ସେଇଟାକୁ ଆଧାର କରିକି ଆମେ ଆମର ଗୋଟେ ଚାନ୍ଦୁଆରେ କେସ୍ ହେଇଛି, ମର୍ଡର କେସ୍। ତାପରେ ଆମେ ଘଟଣା ବିଷୟରେ ଜାଣିବା ପାଇଁ ପାଇଲୁ ଯେ ତାଙ୍କ ବାପା ଯିଏ ଡିସିଜ୍, ତାଙ୍କ ନାଁ ହେଲା ବାଇଧର ସିଂ, 69 ଇୟର୍ସ। ସିଏ ତାଙ୍କ ପୁଅ ସହିତ ଛୋଟ କଥାକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେ ଖଇନି ମାଗିବା ପାଇଁ, ଖଇନି ଖାଇବା ପାଇଁ ପଇସା ମାଗିଥିଲା। ସେ ତା ବାପା କହିଲା, ଚେଞ୍ଜ ପଇସା ନାହିଁ, ମୁଁ ପରେ ଦେବି। ତାପରେ ତାଙ୍କର ବି ମେଣ୍ଟାଲି ଟିକେ ସେ ଇମ୍ବାଲାନ୍ସ ଥିଲେ, ତାଙ୍କର ପିଲା ଛୁଆ ହଉନଥିଲା ଆଉ ସେଥିପାଇଁ ସେ ଘରେ ଅଶାନ୍ତି ପ୍ରାୟ ସମୟ ରହୁଥିଲା। ସେଥିପାଇଁ ଗତକାଲି ରାତିରେ ସେ ମା ବାପା ଗୋଟେ ଜାଗାରେ ଶୋଇଥିଲେ। ବାପା ମଶାରୀ ଟାଙ୍ଗି ଶୋଇଥିଲେ, ମା ଖାଲି ତାଙ୍କ ପାଖରେ ଶୋଇଥିଲେ। କିନ୍ତୁ ମଶା ଯେତେବେଳେ ଜୋର ହେଲା, ସେ ଆଉ ଗୋଟେ ଯୋଉ ବେଡରେ ଶୋଇଥିଲେ ସେଠି ଘରକୁ ପଳେଇଲେ। ତାପରେ ଇଏ ତାଙ୍କ ପୁଅ ସେଇ ଘଟଣାକୁ ନେଇକି ରାଗିକି ଆସିକି ଗୋଟେ ଫାର୍ସାରେ ତାକୁ ଯେତେବେଳେ ହାଣିବା ପାଇଁ ଦୌଡ଼ିବା ପାଇଁ ଆସିଥିଲା, ତାଙ୍କ ମା ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଝିଆରୀ ଦେବୀ ସିଂଙ୍କୁ ଡାକିଥିଲେ। ଦେବୀ ସିଂ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଶମ୍ଭୁ ତାକୁ ଆସଲ୍ଟ କରିକି ତାଙ୍କର ମୁଣ୍ଡକୁ ଆସଲ୍ଟ କରିଥିଲା ଆଉ ସେତେବେଳେ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ଘଟଣାସ୍ଥଳରେ ସେ ପାଖରେ ଠିଆ ହେଇଥିଲେ ଆଉ ମଧ୍ୟ ଆମେ ସେଇ ଆଧାରକୁ, ସେଇ କେସ୍କୁ ବେସ୍ କରିକି ଆମେ ଅଲରେଡ଼ି ସେ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ ଆଉ ସେ ଯୋଉ ୱିପନ୍ ଅଫେନ୍ସ ମଧ୍ୟ ସିଜ୍ ହେଇଛି। ଆଉ ଘଟଣାସ୍ଥଳରେ ଅଛୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚଛନ୍ତି ଆଉ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ତ ଆଗରୁ ହିଁ ଭଲ ହିଁ ଥିଲେ, ଝଗଡ଼ା ଫଗଡ଼ା କିଛି ଲାଗି ନାହାନ୍ତି। ତ ହଠାତ୍ ରାତିରେ ତାଙ୍କର ମୁଣ୍ଡଟା କିସ ହେଲା, ବହୁତ ବାଡ଼େଇଲେ ଏଇଠି। ତାପରେ ଏମିତି ସେ ଯେଉଁ ଟାଙ୍ଗିଆଟା ବାହାର କରିକି ସିଆଡ଼େ ମୋତେ ଘରୁ ବାହାର କରିଦେଲେ ଆଗେ, ତୁମେ ରହିବ ନା ମୁଁ ଘରୁ ବାହାରିବ, ସେମିତି କହିଲେ। ତାପରେ ମୁଁ ଡରିକି ବାହାରିକି ଗଲି। ତାପରେ ସେପଟେ ଗଲେ। ତ ମୁଇଁ 9ଟା ଆଡ଼େ ସେ ଅନ୍ଧାରକୁ ଗଲି ନା, ତ ଭୟ ଲାଗୁଛି ଯାଇଥିବି ରାତିରେ ଏକଲା, ମୁଁ ଝିଅ ପିଲାଟା ସିଆଡ଼େ ଯିବି। ତାପରେ ସେପଟେ ଦେଖି ବାହାରିଲେ ମୋ ଶାଶୁ ଯେ ସେମାନେ ସେ ଆଗେ ପଳେଇଗଲେ ସେ କକା ଘରକୁ। ତାପରେ ସେଇଠି ଯେ ବାପା ଥିଲେ ତାଙ୍କୁ ହତ୍ୟା କଲେ। ପଇସା ପତ୍ର ଏମିତି 10-20 ଟଙ୍କା ମାଗନ୍ କି 50-100 ଟଙ୍କା ମାଗନ୍ ଯେ ପୁରା ଏମିତି 1000 2000 ମୋତେ ଦିଅ ନହେଲେ ମାରିବି ପିଟିବି, ସେମିତି କେବେ କହିନାହାନ୍ତି ଆଗରୁ।
ତେବେ ପୁଅଟି ମାନସିକ ବିକାରଗ୍ରସ୍ତ ବୋଲି କୁହାଯାଉଛି, କିନ୍ତୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ ଚଳାଇଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।